କହୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, he's a daredevil leader in India, in world। ଏବଂ ଆଜି ମୋଦିଜୀ ସାରା ବିଶ୍ୱରେ ତାଙ୍କୁ ଦେଖିଲେ, ତାଙ୍କ ଠାଣି, ତାଙ୍କ କାହାଣୀ ଆଜି ବିଶ୍ୱକୁ ପ୍ରଭାବିତ କରିଛି। ସିଏ ହେଉଛି ଭାରତୀୟ ଜନତା ପାର୍ଟି। ତ ତାର ନେତା ସେଇଭଳିଆ ହେବା ଦରକାର, ସିଂହର ବିଚାରଧାରା। ସିଂହକୁ ପଚରାଗଲା, "तुम क्यों राजा है? ହାତୀ ତ ଅଛି, ଜିରାଫ ଅଛି।" ତ ସିଂହ କହିଲା, "मैं सोच रहा हूँ मैं राजा हूँ, इसीलिए मैं राजा हूँ।" ତ ସେଇ ହେଉଛନ୍ତି ମୋଦିଜୀ। ସେ ଭାରତର ପ୍ରଧାନମନ୍ତ୍ରୀ, ଦେଶବାସୀଙ୍କର ବଡ଼ ସେବକ। ତାଙ୍କ ଭିତରେ ଥିବା ଭାବନା ଆଜି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ସେଇ ଯେଉଁ ଭାବନାକୁ ଆକୃଷ୍ଟ ହୋଇଛନ୍ତି ବିଜୁ ଜନତା ଦଳର ଲଢ଼ୁଆ ସୈନିକ, ଯିଏ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ। ବିଜୁ ପଟ୍ଟନାୟକ ବିଚାରଧାରାର ଆଉ ଗୋଟେ ରୂପ ହେଲେ ମୋଦିଜୀ। ମୁଁ ଭାବୁଛି ମୋ ଭାଷାରେ ମୋଦିଜୀ ହେଲେ ଏଇ ବର୍ତ୍ତମାନ 21st ସେଞ୍ଚୁରୀରେ, ବିଜୁବାବୁ ତ ନାହାନ୍ତି, ଆମେ ଦେଖୁଛୁ ମୋଦିଜୀଙ୍କୁ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଭଳି। ଯିଏ ବିଜୁ ପଟ୍ଟନାୟକଙ୍କ ଯେଉଁ ଷ୍ଟାଇଲ୍ ଥିଲା, ଯେଉଁ ଡେୟାର ଡେଭିଲ୍ ନେଚର୍ ଥିଲା, ଆଜି ମୋଦିଜୀଙ୍କର ମଧ୍ୟ ସେଇଭଳିଆ। ତେଣୁକରି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରଡ଼କ୍ଟ, ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଥିଲେ, ସେମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଜନତା ଦଳରୁ ସୃଷ୍ଟି ହେଇଥିଲା ଏବଂ ଜନତା ଦଳ କେଉଁଠୁ ଆସିଥିଲା ନା ବିଜୁବାବୁଙ୍କର ରକ୍ତରୁ, ବିଜୁବାବୁଙ୍କର ତ୍ୟାଗରୁ, ବିଜୁବାବୁଙ୍କ ଭାବନା ଚେତନାରୁ ଜନତା ଦଳ। ଯଦିଓ ଜାତୀୟ ଦଳ ଥିଲା, କିନ୍ତୁ ଓଡ଼ିଶାରେ ବିଜୁବାବୁଙ୍କ ଯୋଗୁଁ ବିଜୁ ଜନତା ଦଳ ଥ୍ରାଇଭ୍ କରିଥିଲା। ତାଙ୍କ ଅନ୍ତେ ବିଜୁ ଜନତା ଦଳ ହେଲା। ସେଇ ଶକ୍ତି ଆଜି 25 ବର୍ଷ ଶାସନ କରିଛି ଏବଂ ସେ 25 ବର୍ଷ ଶାସନ ପରେ ସେମାନେ ଯେଉଁ ବିଜୁବାବୁଙ୍କ ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲେ, ସେ ଆଉ ଦେଖିପାରିଲେନି ଏବଂ ଶେଷରେ ବିଜୁବାବୁଙ୍କ ପୋଷ୍ଟରରେ ମଧ୍ୟ ବିଜୁବାବୁଙ୍କ ଫଟୋ ଧୀରେ ଧୀରେ ଲୁଚି ଲୁଚି ଯାଉଛି, ଛୋଟିଆ ହେଇ ହେଇଯାଉଛି। ସେ ଭାବନା ତାଙ୍କୁ ବହୁତ କଷ୍ଟ ଦେଇଛି ଆମ ବିଜୁ ପ୍ରେମୀମାନଙ୍କୁ। ତ ସେ ଦୃଷ୍ଟିକୋଣରୁ ଆଜି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ପଞ୍ଚାୟତର ନେତା, ବ୍ଲକ ନେତା, ଜିଲ୍ଲା ନେତା ଏବଂ ବିଧାୟକ, ବିଧାୟକ ପ୍ରାର୍ଥୀ ସମସ୍ତଙ୍କର ମନରେ କ୍ଷୋଭ ଆସିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବିଚାରଧାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିଜୁବାବୁଙ୍କର ବିଚାରଧାରାକୁ କାର୍ଯ୍ୟକାରୀ କରୁଛନ୍ତି, ଆମେ ସମସ୍ତେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବାକୁ ଚାହୁଁଛୁ। ତ ସେଇ ଅବସ୍ଥାରେ ଆଜି ସମସ୍ତେ ଗୋଟିଏ ପରେ ଗୋଟିଏ ନେତା ଏବଂ ହଜାର ହଜାର କର୍ମୀ ଆସୁଛନ୍ତି ଏବଂ ଆଗକୁ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଘୋଷଣା ହେବ ଏବଂ ଘୋଷଣା ପରେ ଆପଣମାନେ ଦେଖିବେ କେଉଁଭଳି ଭାବରେ ଯେଉଁ ଗଳିଆଟା ପଡ଼ିଛି, ସେଇଟା କେମିତି ଘାଇ ଅବସ୍ଥାକୁ ଯିବ। ଧୀରେ ଧୀରେ ସେଇଟା ଘାଇ ପଡ଼ିବ, ତାପରେ ପୁରା ଭୁଷୁଡ଼ି ଯିବ।
କାଲି ବିଜେଡ଼ିର ପ୍ରେସ୍ ମିଟ୍ରେ ସସ୍ମିତ ପାତ୍ର କହିଲେ ଯେ ଯେଉଁମାନଙ୍କୁ ସେ ଟିକେଟ୍ ନଦେବେ, ସେମାନେ ହିଁ ଯାଇକି ବିଜେପି ମିଶୁଛନ୍ତି।
ସସ୍ମିତ ପାତ୍ର ଆମଦାନୀ ନେତା, ସିଏ ଦଙ୍ଗା କରିବା ଲୋକ। ଫୁଲବାଣୀରେ ତାଙ୍କର ଅଖା ନାହିଁ କି ବିରି ନାହିଁ, ନଥିବା ଲୋକ, ତାକୁ ନ ମିଳିବା ଲୋକ, ଜୀବନରେ ୱାର୍ଡ଼ ମେମ୍ବର ଲଢ଼ି ନାହାନ୍ତି। ତାଙ୍କୁ ରେକମେଣ୍ଡ କରିକିରି ଦୁଇଥର MP କରିକି ପଠା ହେଇଛି। ମଲା ଘୋଡ଼ାଙ୍କୁ MP ପଠା ହେଲା, ସେଇଥିପାଇଁ ସେ କଥା କହୁଛନ୍ତି। ଆଉ କ'ଣ? ମଲା ଘୋଡ଼ା ଜାଣିଛନ୍ତି? ଘୋଡ଼ା ମଲା, ମଲା ହଡ଼ା, ସେଇମାନେ ହେଲେ MP Rajya Sabha. ତ ସେ ମଲା ଘୋଡ଼ା ମଲା ହଡ଼ା କ'ଣ କହିବେ ଆଉ ତାକୁ ଆମେ କ'ଣ ଶୁଣିବା? ଆଉ ବିଜେଡ଼ିରେ ଯେତକ ମଲା ଘୋଡ଼ା ମଲା ହଡ଼ା ସବୁ ଆସିବେ ଭାଷଣ ଦେବାକୁ, କହିବାକୁ। ତାଙ୍କର ମେରୁଦଣ୍ଡ ନଥିବ, ମାନେ ସିଏ କେବେ ୱାର୍ଡ଼ ମେମ୍ବର ହେଇନଥିବେ ଜୀବନରେ, କେବେ ସରପଞ୍ଚଟେ ହେଇନଥିବେ, କେବେ ଇଲେକ୍ସନ୍ ହେଇନଥିବେ। ଛୁଆ ଜନ୍ମ କଲାବେଳେ କଷ୍ଟଟା ମା ଜାଣିଥାଏ। ରାଜନୀତି କଲାବେଳେ ଲୋକମାନଙ୍କ ସାଙ୍ଗରେ ରହି ଇଲେକ୍ସନ୍ ଲଢ଼ିକିରି ଯେଉଁ ଅଭିଜ୍ଞତା ନେଇଥାଏ, ଯେଉଁ ସମସ୍ୟା, ଯେଉଁ ଆନନ୍ଦ, ଯେଉଁ କଷ୍ଟ ନେଇଥାଏ, ସିଏ ଜାଣିଥାଏ ଏବଂ ମା ହିଁ ଜାଣିଥାଏ। ବାପା ଜାଣିନଥାଏ ଛୁଆ ଜନ୍ମ କରିବାର କଷ୍ଟ। ସେମିତି ବିଜୁ ଜନତା ଦଳରେ ଯିଏ ଦଳ ଗଢ଼ିଥିଲେ, ଯିଏ ଇଲେକ୍ସନ୍ ଲଢ଼ିଥିଲେ, ସେଇମାନେ ଜାଣିଛନ୍ତି କଷ୍ଟ। ଇଏ ଯେଉଁ ଆମଦାନୀ ନେତା ବାପାମାନେ କଷ୍ଟ ଜାଣିନାହାନ୍ତି, ବସିକି ଆନନ୍ଦରେ ଉପଭୋଗ କରୁଛନ୍ତି ନା ସରକାର ଅଛି, ଆମେ ରାଜ୍ୟସଭା ହେଲୁ, କର୍ପୋରେସନ୍ ହେଲୁ, ଆଡ଼ଭାଇଜର କମିଟିର ହେଲୁ ଏଇମାନେ। ଏବଂ ସେମାନେ ପୁଣି କ'ଣ କରୁଛନ୍ତି? ଆମେ ଲଢ଼ି ଲଢ଼ି ଆସିଥିବା ଲୋକକୁ ଯିଏ କାଉନସିଲର ହେଇନି, ସିଏ ଅବଜର୍ଭର ହେଇକି ସିଏ ଆମକୁ ଡାଇରେକ୍ସନ୍ ଦେବ। ସୋ କି ଦଳ, ବିଚିତ୍ର ଦଳ ବିଜୁ ଜନତା ଦଳ। ମୁଁ ସେଇଟା ମାନେ ଭାବିଲି କେଉଁ ଅବସ୍ଥାକୁ ଦଳ ଗଲା। ଗୋଟାଏ ବିରାଟ ବଡ଼ ନେତା ଯିଏ ଜାନକୀ ପଟ୍ଟନାୟକ ସାଙ୍ଗରେ ଲଢ଼ିଲା, ଯିଏ ପଦ୍ମଗଡ଼ରେ ଲଢ଼ିଲା, ତା ପାଇଁ ଗୋଟା ୱାର୍ଡ଼ ମେମ୍ବର ହେଇନଥିବା ଲୋକ ସିଏ କେଉଁଝର ଆଡ଼ୁ ଆଇଲା, ତାକୁ କହିଲେ ତୁ ଅବଜର୍ଭର ସମ୍ଭାଳିବୁ। ଏମିତିଆ ତ ସବୁ ଦଳ। ଆଉ ଏଇ ଦଳ ଯାହା ହେବା କଥା ଆପଣମାନେ ତମେ ଜାଣିନ ଯେ ମୋତେ ପଚାରୁଛ ଆଉ ଥରେ।
ସ୍ଥିତି କ'ଣ ରହିବ 2024ରେ?
ସ୍ଥିତି ସରିଲାଣି, ସ୍ଥିତି ଗଲାଣି ଶେଷ।
ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ।
ତମେ ତ ବୁଲି ବୁଲିକି ଗାଁ ଗଣ୍ଡା ଟିଭିରେ ଦେଖାଉଛ। ବିଧାୟକ ବିଜେପିରେ ମିଶି ନାହାନ୍ତି, ସବୁ ଲୋକ ଭୋଟ ଦେବାକୁ ବସି ପଡ଼ିଲେଣି ବିଜେପିକି। ବିଧାୟକ ଆମେ ଆସିବୁ ମିଶିବୁ, ସେଇଟା ଗୋଟେ ବଡ଼ କଥା ନାହିଁ। ବଡ଼ କଥା ହେଉଛି ସାଧାରଣ ଜନତା ମାଇଣ୍ଡ ମେକଅପ୍ କରିସାରିଲେଣି ଜୟ ଶ୍ରୀରାମ କରିକି ପଦ୍ମ ଫୁଲରେ ଭୋଟଟା ଦେଇଦେବା ପାଇଁ। ସେଇଟା ହେଇଛି ବର୍ତ୍ତମାନ ବଡ଼ ସମସ୍ୟା। ସମସ୍ୟା ହେଉଛି ଯେ ଲୋକ ଚାହିଁଲେଣି ବର୍ତ୍ତମାନ ଫୁଲକୁ ଭୋଟ ଦେବେ। ଏମଏଲଏ ବି ସେ କଥା ଦେଖି ସାରିଲେଣି ଯେ ଆମେ ଆଉ ଏଠି ରହିଲେ ଶଙ୍ଖ ଫୁକିବାକୁ ହେବନି, ଶଙ୍ଖ ଫାଟିବ, ଗେଣ୍ଡା ହେବ, ପଦ୍ମ ଫୁଟିବ।
ଧନ୍ୟବାଦ।